ଆକ୍ସନ ମୋଡରେ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀ। ଆଉ ନିସ୍ତାର ନାହିଁ ଚୋରା ଦେଶୀ ଓ ବିଦେଶୀ ମଦ ମାଫିଆଙ୍କୁ। ଅଧୀକ୍ଷକଙ୍କର ରହିଛି କଡ଼ା ନିର୍ଦ୍ଦେଶ। ବେଆଇନ ମଦ ପ୍ରସ୍ତୁତ ସ୍ଥାନଗୁଡ଼ିକ ସହିତ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ସ୍ଥାନଗୁଡ଼ିକ ଉପରେ କରାଯାଉଛି ଜୋରଦାର ଚଢ଼ାଉ, ଯାହାର ଝଲକ ଦେଖିବାକୁ ମିଳୁଛି ଆଠଗଡ଼ ଖୁଣ୍ଟୁଣିର ଭିନ୍ନ ଭିନ୍ନ ସ୍ଥାନରେ। ଏବେ ଅବକାରୀ ବିଭାଗର ଏଭଳି ଚଢ଼ାଉ ଜାଣି ଛାନିଆ ହେବେ ମଦ ମାଫିଆ। ଚଳାଇ ଆସୁଥିବା ମଦ ମାଫିଆଙ୍କୁ ଆଉ ନାହିଁ ନିସ୍ତାର। ଜଡରୁ ଉପାଡ଼ି ଦିଆଯିବ ଏସବୁ ଚୋରା ଦେଶୀ ଓ ବିଦେଶୀ ମଦ ବ୍ୟବସାୟ। ଅଚାନକ ବିଭାଗ ପକ୍ଷରୁ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ନିଜର ଦଳ ବଳ ସାଥିରେ ଧରି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ କଂସର ବାଉଁଶ ଟଙ୍ଗୋର, ସଡ଼କ ସାହି, ପଦପଥର, ପତିଆ ସାହି, ଲୁଣିପଡ଼ିଆ ଓ ଖଣ୍ଡୁଆଳ ସଂରକ୍ଷିତ ଜଙ୍ଗଲରେ ହୋଇଥିଲା ଚଢ଼ାଉ। ଉକ୍ତ ଚଢ଼ାଉରେ ସର୍ବମୋଟ 2100 ଲିଟର ଚୋରା ଦେଶୀ ମଦ ସହ 15,820 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ସେପଟେ ବିଭାଗ ପକ୍ଷରୁ ୬ ଗୋଟି ମାମଲା ମଧ୍ୟ ରୁଜୁ କରାଯାଇଛି। ଆଗାମୀ ଦିନରେ ଏହି ଚଢ଼ାଉକୁ ବ୍ୟାପକ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।